ରାଜ୍ୟପାଳ ରଘୁବର ଦାସ ନିଜ ଜନ୍ମଦିନ ଏସ୍ଓଏସ୍ ଚିଲଡ୍ରେନ୍ସ ଭିଲେଜର ଅନ୍ତେବାସୀଙ୍କ ଗହଣରେ ପାଳନ କରିଛନ୍ତି। ରାଜ୍ୟପାଳ ଏସ୍ଓଏସ୍ ଭିଲେଜରେ ପହଞ୍ଚିବା ପରେ ପିଲାମାନଙ୍କ ସହ ମିଶି କେକ୍ କାଟି ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ସେ ପିଲାଙ୍କ ସହିତ କିଛି ସମୟ ବିତାଇବା ପରେ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ରାଜ୍ୟପାଳ ଏସ୍ଓଏସ୍ ଚିଲଡ୍ରେନ୍ସ ଭିଲେଜର ପ୍ରତ୍ୟେକ ପିଲାଙ୍କୁ ନୂତନ ପୋଷାକ ପାଇଁ 2000 ଟଙ୍କା ଏବଂ ପିଲାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ୟେକ ଯଶୋଦା ମାଙ୍କୁ 5000 ଟଙ୍କା ଉପହାର ସଦୃଶ ପ୍ରଦାନ କରିଥିଲେ। ଏସ୍ଓଏସ୍ ଭିଲେଜର ନିର୍ଦ୍ଦେଶକ ଅବିନାଶ ହୋତା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ରାଜ୍ୟପାଳ ଭଗବତୀପୁର ସ୍ଥିତ ଆଦୃତା ଶିଶୁ ସଦନକୁ ଯାଇ ସେଠାକାର ଅନ୍ତେବାସୀଙ୍କ ସହିତ ସମୟ ବିତାଇଥିଲେ। ସେ ସେଠାକାର ପାଠଶାଳା, ପ୍ରାର୍ଥନା ଗୃହ, କୃପା ସଦନ ଭବନ ଉଦ୍ଘାଟନ କରିଥିଲେ। ସେ ଅନ୍ତେବାସୀଙ୍କ ମେଳରେ କେକ୍ କାଟିଥିଲେ। ଉପହାର ସ୍ୱରୂପ ରାଜ୍ୟପାଳ 10 ଲକ୍ଷ ଟଙ୍କା ଅନୁଷ୍ଠାନର ଲାଇବ୍ରେରୀ ପାଇଁ ପ୍ରଦାନ କରିଥିଲେ। ଅନ୍ତେବାସୀଙ୍କ ସହିତ ତାଙ୍କର ମନଖୋଲା ମଧୁର ଆଳାପ ପିଲାଙ୍କୁ ବେଶ୍ ଆନନ୍ଦିତ କରିଥିଲା। ଏହି ଅବସରରେ ଆଦୃତା ଶିଶୁ ସଦନର ସମ୍ପାଦକ ଆଦିତ୍ୟ କୁମାର ମହାନ୍ତି, ନଟବର ମହାନ୍ତି ଏବଂ ଭାବଗ୍ରାହୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ଶିକ୍ଷାବିତ୍, ସମାଜସେବୀ ଏବଂ ଆଖପାଖ ଅଞ୍ଚଳ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।